Hello everyone, welcome to another video. ଆଜିର ଭିଡ଼ିଓଟି ଆମର ଫୋର୍ଥ PTA ମିଟିଂର ରିଜଲ୍ୟୁସନ୍ ବିଷୟରେ ଅଛି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତି ଆପଣଙ୍କର ଅଧିବେଶନ ଅନୁସାରେ ଅଧିବେଶନ ନମ୍ବର ପକାଇବେ, ତା'ର ସ୍ଥାନ ଏବଂ ତାରିଖ ପକାଇବେ। ତାପରେ ଯାହା ମୁଁ ଲେଖିଛି ସେଇଭଳିଆ ଲେଖିବେ। ଆପଣ କେବଳ ଗୋଟେ ଜିନିଷ ଚେଞ୍ଜ କରିବେ, ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକଙ୍କ ନାମ, ଦେନ୍ ଯେଉଁ ଆପଣଙ୍କର ଅଛନ୍ତି ସଭାପତି, ତାଙ୍କ ନାମଟି ଚେଞ୍ଜ କରିକି ଲେଖିବେ। ତା ସହିତ ଆଉ ଯାହା ଅଛି ପୁରା ଡିଟୋ ସେଇଆ ଲେଖିବେ। ଚଳିତ ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ SMC ବୈଠକ ଯେଉଁ ଅନୁଷ୍ଠିତ ହୋଇଥିଲା, ତା ସହିତ ଓସେପାର ପତ୍ର ନମ୍ବର ସଂଖ୍ୟା ଏବଂ ତାରିଖ ଯାହା ଅଛି ସେଇଆ ପକାଇବେ। ନେକ୍ସଟ ଆମର ଆସିବ ପ୍ରଥମ ପ୍ରସ୍ତାବ, ଯେଉଁଟା ହେଇଛି ଆମର ପୂର୍ବ ବିବରଣୀ ପଠନ କରାଯିବ। ନେକ୍ସଟ ସେକେଣ୍ଡ ପ୍ରସ୍ତାବଟି ଆମର ପ୍ରଥମେ ସ୍ୱାଗତ ଜଣାଇବେ, ତାର ହେଲେ ପ୍ରସଙ୍ଗ 1ଟି ଷ୍ଟାର୍ଟ କରିବେ, ଯେଉଁଟା ଆମର ସମାପ୍ତି ସୂଚକ ଆକଳନ ଏବଂ ବାର୍ଷିକ ପରୀକ୍ଷାର ସେଇ ଦୁଇଟା ବିଷୟରେ ଡିସ୍କସନ୍ ଅଭିଭାବକମାନଙ୍କ ସହିତ କରିବେ। ଯେହେତୁ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ମୁଁ ପଞ୍ଚମ ଲେଖିଛି, ଆପଣ ଅଷ୍ଟମ ମଧ୍ୟ ଆଡ଼୍ କରି ସେଥିରେ ଲେଖିପାରିବେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଓ ଅଭିଭାବକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଦେଖିବେ। ଯେମିତି ପିଲାମାନେ ଉତ୍ତମ ପ୍ରଦର୍ଶନ କରିପାରିବେ ବାର୍ଷିକ ପରୀକ୍ଷାରେ, ସେ ବିଷୟରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବଗତ ହେବେ। ନେକ୍ସଟ ଆମର ପ୍ରସଙ୍ଗ 2 ଆସିଯିବ, ଯେଉଁଠିକି ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଆମର ମାର୍ଚ୍ଚ 5ରୁ 10 ଭିତରେ ଷ୍ଟାର୍ଟ ହେବାର ଅଛି। ତା ପାଇଁ ତା'ର ମୂଲ୍ୟାଙ୍କନ ଏବଂ ଉପାଦାନ ଉପରେ ଗୁରୁତ୍ୱ ଦେବେ। ତେଣୁ ଓସେପାର ନିର୍ଦ୍ଦେଶ ଅନୁସାରେ ଯାହା ଅଛି ଗାଇଡ଼ଲାଇନ୍ ଏମିତି ଅଛି କି ପଞ୍ଚମ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆମର ଫର୍ମେଟିଭ୍ 1, ଫର୍ମେଟିଭ୍ 2, ସବମେଟିଭ୍ 1ର ଯେତେକ ମାର୍କ ଅଛି, ତା ସହିତ ଗୋଟେ ଲିଖିତ କାର୍ଯ୍ୟ 10 ମାର୍କ, ପ୍ରକଳ୍ପ କାର୍ଯ୍ୟ 20 ମାର୍କ, ଏଗୁଡ଼ା ସବୁତକ ଦେଖିକି ପିଲାଙ୍କୁ ମୂଲ୍ୟାଙ୍କନ କରାଯିବ ଏବଂ ତାଙ୍କୁ କୃତକାର୍ଯ୍ୟ କରାଯିବ। ଆଉ ଯେଉଁମାନେ ଅକୃତକାର୍ଯ୍ୟ ହେଇଗଲେ ତାଙ୍କର ପୁଣି ଥରେ ପରୀକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି। ନେକ୍ସଟ ଆମର ପ୍ରସଙ୍ଗ 3 ଅଛି, ପଢ଼ିବା ଗଢ଼ିବା ଓଡ଼ିଶା ପଠନ ପ୍ରୋତ୍ସାହନ ଅଭିଯାନ, ତାର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା, ତାର ଫଳାଫଳ ବିଷୟରେ ଅଭିଭାବକମାନଙ୍କୁ ଅବଗତ କରାଯିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପଠନ ସ୍ତର, ପଠନ ସାଥୀ, ପ୍ରଗତି ଏସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆମର ଆସିବ ତାପରେ ପ୍ରସଙ୍ଗ 4, ଯେଉଁଥିରେ କି ଆମର ଶିକ୍ଷଣ ସୋପାନ ଦେଇଛନ୍ତି ସ୍କୁଲରେ ସବୁ ଟ୍ରାକର, ଯେଉଁଠି ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ଯେଉଁଟା FLN ରହିଲା, ସେଇ ବେସ୍ରେ ପିଲାମାନଙ୍କୁ ସମୀକ୍ଷା କରାଯିବ। ତାଙ୍କର ତିନୋଟି ସ୍ତର ଅଛି ଶିକ୍ଷଣ ସ୍ତର, ସେଇ ଅନୁସାରେ ତାଙ୍କୁ ଚିହ୍ନଟ କରାଯିବ। ମୁଁ ଯେମିତି ଲେଖିଛି ଆପଣ ଦେଖିକି ଲେଖିପାରିବେ, ନହେଲେ ଚାହିଁଲେ ମୋଡ଼ିଫାଏ କରିକି ମଧ୍ୟ ଲେଖିପାରିବେ। ଏଇସବୁ ଜିନିଷ ଆମର ଅଛି ବୈଠକରେ ଆଲୋଚନା ହେବାର, ଆଲୋଚନା କରିପାରିବେ। ଆଉ ସେଠି ଜଣାଇଦେବି ଯେ ପ୍ରଥମ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ କେବଳ ଟ୍ରାକର ହିଁ ୟୁଜ୍ କରାଯିବ। ଦେନ୍ ଆମର ପ୍ରସଙ୍ଗ 5 ଆସିଛି, ଯେଉଁଟା ଡିଜିଟାଲ ଶିକ୍ଷା। ଏବେ ଆମର ଶିଶୁ ବାଟିକା ଆଡ଼୍ ହେଇଛି। ଶିଶୁ ବାଟିକା ଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆମର ଅଛି ଡିଜିଟାଲ ଶିକ୍ଷା, ଯାହା ଆମର ଇ ଯାଦୁଇ ପିଟାରା ଆଉ ହ୍ୱାଟ୍ସଆପ୍ ଚାଟବୋର୍ଡ଼। ଏବେ ସମସ୍ତଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି, ସେଥିରେ ପାଠ ମଧ୍ୟ ବୀଣା ଦିଦିଙ୍କ ଦ୍ୱାରା ଛଡ଼ାଯାଉଛି, ସେଇଟା ମଧ୍ୟ ସେଥିରେ ଆଡ଼୍ ହେଇଛି ପ୍ରସଙ୍ଗ। ତାପରେ ଆମର ନେକ୍ସଟ ଯେଉଁଟା ଆସିଲା 6, ସେଥିରେ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ। ସେଥିରେ ଯାହା ଅଛି ମୁଁ ଲେଖିଦେଇଛି, ଆପଣ ସେଇ ଅନୁସାରେ ପୁରା ଲେଖିବେ। ସେଇ ବିଷୟରେ ଅଭିଭାବକମାନଙ୍କୁ ମଧ୍ୟ ଜଣେଇବେ, ସେଇଟା ମଧ୍ୟ ସେଠି ଅବଗତ କରାଯିବ। ତାପରେ ଆମର ପ୍ରସଙ୍ଗ 7 ଆସିଲା, ବାଲ୍ୟ ବିବାହ ନିଷେଧ ଆଇନ 2006। ଆପଣ ସମସ୍ତେ ଜାଣିଥିବେ, 21 ବର୍ଷ ସମ୍ପୂର୍ଣ୍ଣ ନ ହୋଇଥିବା ପୁଅ ଏବଂ 18 ବର୍ଷ ସମ୍ପୂର୍ଣ୍ଣ ନ ହୋଇଥିବା ଝିଅ ଯଦି ବିବାହ କଲେ ନାବାଳିକ ବିବାହ ବୋଲି ସେଇଟା ହେଇଯିବ ଏବଂ ଆଇନ ଅନୁସାରେ ଦଣ୍ଡ ଦିଆଯିବ, ସେଇଟା ମଧ୍ୟ ଜଣାଇବେ। ପ୍ରସଙ୍ଗ 8 ଆମର ଅଛି ପରୀକ୍ଷା ପେ ଚର୍ଚ୍ଚା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ନିର୍ଦ୍ଦେଶନାକୁ ଆଲୋଚନା କରାଯିବ ସେଠି। ସେଇ ଅନୁସାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଚଳିତ ମାସ ଶେଷ ସପ୍ତାହରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହିତ ଭାବ ବିନିମୟ କରିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତାପରେ ବିଦ୍ୟାଳୟ ପରିସରକୁ ବୁଲା କୁକୁର ମୁକ୍ତ କରିବା ଏବଂ ବୁଲା କୁକୁର କାମୁଡ଼ାରୁ କିପରି ରକ୍ଷା ପାଇପାରିବା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଯିବ। କେମିତି ବିଦ୍ୟାଳୟକୁ ବୁଲା କୁକୁର ପରିସର ମୁକ୍ତ କରିଦେବା, ଯେ ବୁଲା କୁକୁର ଆଉ ଆସିପାରିବେ ନାହିଁ, ସେ ବିଷୟରେ ମଧ୍ୟ ଏଠି ଆଲୋଚନା ହେବ। ତାପରେ ଅଭିଭାବକଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯେଉଁ ଗଠନମୂଳକ ପ୍ରସ୍ତାବ, ସେଇଟା ଗ୍ରହଣ କରିକି ତାକୁ ଲିପିବଦ୍ଧ କରିକି ରଖିବା।